ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଓଡ଼ିଶା ପିଲାଙ୍କ ପାଇଁ ଆପଣଙ୍କର ଗୋଟେ ବଡ଼ ସୁଯୋଗ ଆସିଛି, ନର୍ସିଂ ପିଲାଙ୍କ ପାଇଁ ଖାସ୍ କରିକି। ତ ଆପଣଙ୍କର ଏବେ ବର୍ତ୍ତମାନ ବହୁତ ସାରା ନର୍ସିଂ ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଛି। ତ ମୁଁ ଆପଣଙ୍କୁ ପୂର୍ବଥର ଭିଡ଼ିଓ କରିକି କହିଥିଲି, ଆପଣଙ୍କର ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଆସିଛି। ଆଜି ଆପଣଙ୍କୁ ମୁଁ ତିନିରୁ ଚାରିଟି ଜିଲ୍ଲାର ଆପଣଙ୍କର ନର୍ସିଂର ଭ୍ୟାକେନ୍ସି ଦେବି, ତାହା ପୁଣି କେନ୍ଦ୍ରୀୟ ବିଦ୍ୟାଳୟର, ଯାହାକି ଷ୍ଟାଫ୍ ନର୍ସର ଆପଣଙ୍କର ଭ୍ୟାକେନ୍ସି ରହିବ। ଦରମା ପାଖାପାଖି ଆପଣଙ୍କର 25ରୁ 30 ହଜାର ଟଙ୍କା ରହିବ। ନୋ ଏକ୍ଜାମ୍, ସିଧା ଭର୍ତ୍ତି। କୌଣସି ବି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କୁ ଜବ୍ ମିଳିବ। ତ ଆପଣ କିଭଳି ଆବେଦନ କରିବେ, କେତେ ପୋଷ୍ଟ ଅଛି, ତ ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ବି ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନର୍ସିଂର ଯାହା ବି ଭେକେନ୍ସି ଆସିବ, ଆପଣ କେବଳ ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଡେସ୍କ୍ରିପସନରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ତ ସମସ୍ତେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯାହା ବି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ଅପଡ଼େଟ୍ ପାଇଯିବେ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଭ୍ୟାକେନ୍ସି ଆସିଛି ଦେଓଗଡ଼ ଡିଷ୍ଟ୍ରିକ୍ଟରୁ। ଦେଓଗଡ଼ରେ ଯେଉଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଅଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲ, ଆପଣ ଜାଣିଥିବେ କେଭିଏସ୍ ଯେଉଁଟା, ତ ସେଇଠୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ବହୁତ ସାରା ଟିଚରର ଭ୍ୟାକେନ୍ସି ଅଛି, ତା ସହିତ ନର୍ସିଂ ପିଲାଙ୍କ ପାଇଁ ନର୍ସର ଭ୍ୟାକେନ୍ସି ଅଛି। ସବୁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ନର୍ସିଂର ଭ୍ୟାକେନ୍ସି ଥାଏ। ତ ଦେଖନ୍ତୁ, ନର୍ସିଂର ଭ୍ୟାକେନ୍ସି ଅଛି ନର୍ସ ପାଇଁ। ତ ଆପଣଙ୍କର ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, କୌଣସି ବି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ବି ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, କେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ଆପଣଙ୍କର 8:30ରୁ ଆପଣଙ୍କର 10:30 ଭିତରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ 19 ତାରିଖରେ। 19 ଫେବୃଆରୀ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। 8:30ରୁ 10:30 ଭିତରେ ଆପଣ ପହଞ୍ଚିବେ। ସେଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ସେମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଇବେ, ଦେନ୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଆପଣ 10:30 ପରେ ଯଦି ପହଞ୍ଚିବେ, ଆପଣଙ୍କର ଆଉ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ, ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ଏଇଟା ସମସ୍ତେ ଜାଣି ରଖନ୍ତୁ। ପାଖ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ବି, ଦେଓଗଡ଼ ଜିଲ୍ଲା ପାଖାପାଖି ଅନ୍ୟାନ୍ୟ ଜିଲ୍ଲା ଅଛି, ଯେଉଁମାନେ ବି ଚାହିଁବେ, ଆପଣ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। କେବଳ ଦେଓଗଡ଼ର ପିଲା ଦେବେ ନାହିଁ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ପିଲା ଯାଇ ମଧ୍ୟ ଦେଇପାରିବେ। ତ ଏଇଟା ଦେଓଗଡ଼ ପାଇଁ ଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ବାୟୋଡାଟା ବନେଇକି ଯାଆନ୍ତୁ ଏବଂ ଆପଣଙ୍କର ସବୁ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି ମଧ୍ୟ ନେଇକି ଯାଆନ୍ତୁ, ଫଟୋ କପି ସବୁ ନେଇକି ଯାଆନ୍ତୁ, ଯେଭଳି ଆପଣଙ୍କର କ୍ୱାଲିଫାଇ ହେଇଯିବେ ସିଧା, ଆପଣଙ୍କର ଡିସ୍କ୍ୱାଲିଫାଏ ହେବେ ନାହିଁ। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଜିଲ୍ଲା ପାଇଁ ଦେଖିନେବା। ସେମ୍ ଆପଣଙ୍କର ଦେଖନ୍ତୁ, ଝାରସୁଗୁଡ଼ା କେଭିଏସ୍ରୁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି, ଯାହାକି ଆପଣଙ୍କର ପିଜିଟି, ଟିଜିଟି, ପିଆରଟି ଏବଂ ମିସେଲେନିୟସ୍ ପଦ। ମିସେଲେନିୟସ୍ ପଦ ଉପରେ ଆପଣଙ୍କର ନର୍ସିଂ ପଦ ମଧ୍ୟ ଅଛି। ତ ଦେଖନ୍ତୁ, ଏହାର ବି ଆପଣଙ୍କର ଡାଇରେକ୍ଟ 19 ଫେବୃଆରୀରେ ଆପଣଙ୍କର ସେମ୍ ପ୍ରୋସିଡ଼ିଓର। ଆପଣଙ୍କୁ କିଛି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ଦରକାର ନା, ଡାଇରେକ୍ଟ ଆପଣ ସେଇଠି ଯିବେ। ସେଇଠି ଆପଣଙ୍କର 8:30ରୁ ପଞ୍ଜୀକରଣର ସମୟ ଦେଖନ୍ତୁ, 8:30ରୁ 10:30 ଆପଣଙ୍କର କେବଳ ରେଜିଷ୍ଟ୍ରେସନ୍ କାମ ଚାଲିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ସବୁ ଡକୁମେଣ୍ଟସ୍ ନେଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପାଖାପାଖି ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସମସ୍ତେ ଯାଇ ସେଇଠି ପହଞ୍ଚି ଯାଆନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ। ତ ଏଇଭଳି ଆପଣଙ୍କର ଏବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଥିବା ଆପଣଙ୍କର ଯେଉଁ କେଭିଏସ୍ ଅଛି, ସେଇଠୁ ଆପଣଙ୍କର ନିଯୁକ୍ତି ସୁଯୋଗ ଆସୁଛି। ତ ଆଜି ମୁଁ ଦୁଇଟି କହିଲି, ନେକ୍ସଟ କାଲି କିମ୍ବା ପରଦିନ ଆପଣଙ୍କ ଆଉ ଦୁଇଟି କି ତିନିଟି ଜିଲ୍ଲା ପାଇଁ ଆପଣଙ୍କର ନେଇକି ଆସିବି। ତ ଆପଣଙ୍କ କାମ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଯଦି ଆପଣ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ଆପଣଙ୍କର ଅନ୍ୟ ନର୍ସିଂ ପିଲାମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିଭଳି ଲେଟେଷ୍ଟ ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।